ବନ୍ୟା ବିପନ୍ନଙ୍କ ପାଖରେ ନେତା ଏବଂ ମନ୍ତ୍ରୀ। ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ନିଜ ନିର୍ବାଚନ ମଣ୍ଡଳୀ ଧାମନଗରରେ ଲୋକଙ୍କୁ ଭେଟୁଛନ୍ତି। ଯେବେଠୁ ବୈତରଣୀ ନଦୀରେ ବନ୍ୟା ଆସିଛି, ସେବେଠୁ ଗ୍ରାଉଣ୍ଡରେ ଆକ୍ଟିଭ ଅଛନ୍ତି ମନ୍ତ୍ରୀ। ପ୍ରଭାବିତ ଅଞ୍ଚଳ ବୁଲି ଲୋକଙ୍କ ସମସ୍ୟା ବାବଦରେ ଅବଗତ ହେବା ସହିତ ସମାଧାନ ପାଇଁ ଅଧିକାରୀଙ୍କୁ ଦେଉଛନ୍ତି ନିର୍ଦ୍ଦେଶ। ବିପନ୍ନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେଉ ଅଥବା ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବାର ସୁବନ୍ଦୋବସ୍ତ କରିଥିଲେ ଧାମନଗର ବିଧାୟକ। ସେଭଳି ବନ୍ୟାରେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅଧିକ ପ୍ରଭାବିତ ହୋଇଛି। ଏପରିକି ନଦୀରେ ଘାଇ ଯୋଗୁଁ 10ଟି ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ଅଛି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହିତ ଲୋକଙ୍କ ସମସ୍ୟା ଶୁଣିଛନ୍ତି। ଏହା ସହିତ ବିପନ୍ନଙ୍କ ପାଇଁ ସବୁ ପ୍ରକାର ପଦକ୍ଷେପ ନେବା ଲାଗି ପ୍ରଶାସନକୁ ଜଣାଇଛନ୍ତି। ଯାଜପୁର ସାଂସଦ ରବୀନ୍ଦ୍ର ବେହେରା ମଧ୍ୟ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ଜଗତସିଂହପୁର ଜିଲ୍ଲାରେ ତିର୍ତ୍ତୋଲ ଯଥେଷ୍ଟ ମାତ୍ରାରେ ବନ୍ୟାରେ ପ୍ରଭାବିତ ହୋଇଛି। ଏହି ବ୍ଲକର 10ରୁ ଅଧିକ ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ଅଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ବିପନ୍ନଙ୍କ ଦୁଃଖ ଏବଂ ଗୁହାରି ଶୁଣିଛନ୍ତି ସେ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ନିଜ ଅଞ୍ଚଳର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ସେ ଆରଡ଼ି, ନନ୍ଦପୁର, ସୁନ୍ଦରପୁର, ମଧପୁର, ଓଲଦା, ଘାଟପୁର ଏବଂ ଗୋବିନ୍ଦପୁର ପଞ୍ଚାୟତରେ ଲୋକଙ୍କ ପାଖରେ ପହଞ୍ଚିଥିଲେ। ବାଲେଶ୍ୱର ଏବଂ ପୁରୀ ଅଞ୍ଚଳର ନେତା ମଧ୍ୟ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କୁ ଭେଟିଛନ୍ତି। ରାଜ୍ୟର ବିଭିନ୍ନ ଜାଗାରେ ଯେଉଁଠି ବନ୍ୟାର ପ୍ରଭାବ ଯଥେଷ୍ଟ ରହିଛି ଏବଂ ଲୋକେ ଅନେକ ହଇରାଣ ହରକତରେ ଅଛନ୍ତି, ସେସବୁ ଜାଗାରେ ବର୍ତ୍ତମାନ ନେତା ମନ୍ତ୍ରୀମାନେ ପହଞ୍ଚିବାରେ ଲାଗିଛନ୍ତି ଏବଂ ଆବଶ୍ୟକ ମୁତାବକ ଲୋକଙ୍କୁ ସହାୟତା ଯୋଗାଇବା ସହିତ ସମସ୍ତ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି।